कोई तो वजह जो जीने का मजा यूं आने लगा।
Hello friends, good morning. ଏଇଠି ମୋ ଚୁଇଁ ଶୋଇଛି ନା ଚୁଇଁ? ଏଇଠି ତାଙ୍କେ ବସିଛନ୍ତି। କିନ୍ତୁ ବଇଛ ତମେ ଏ ବେଙ୍ଗ। ତ ମୁଁ ଏବେ ମୋ କାଢ଼ା ନେଉଛି। ଏଇଟା ମୁଁ ଡେଲି ପିଉଛି, କମ୍ ସେ କମ୍ ଏବେ ମାସେ ଦେଢ଼ ମାସ ହେଇଗଲାଣି। ଆର ବେନିଫିଟ୍ ବି ମିଳୁଛି। ତ ଦେଖନ୍ତୁ, ମୋ ମୁହଁ, ମୋ ବେକ ପୁରା ଛାଡ଼ି ଛାଡ଼ି ଆସିଲାଣି। ପୁରା ଗୁଦୁଲୁ ଗାଦୁଲୁ ହେଇଯାଇଥିଲି ମଝିରେ। ତ ସେଇଠି ବାବୁ ବି ତାଙ୍କ ଔଷଧ ପିଉଛନ୍ତି ଚା। ଏଇଠି ମୋ ଔଷଧ ପିଉଛି ମୁଁ କାଢ଼ା। ଏଇଠି ଝିଅ ଔଷଧ ପିଇ ସାରିଲାଣି ତାର ଖାସ ଔଷଧ। ତ ଆମର ସକାଳୁ ସକାଳୁ ଔଷଧ ପଡ଼ିବା ନିହାତି ଦରକାର ନା କ'ଣ କହୁଛ ବାବୁ? ବାବୁ, ଫ୍ରିଜରେ ଥିଲା, ଅଧିକ ଦିନ ହେଇଗଲାଣି। ଫ୍ରିଜର ସ୍ମେଲ୍ ହେଉଥିବ। ତ ଏଇଟା ଆମର ସକାଳୁ ସକାଳୁ ସମସ୍ତଙ୍କର କାଢ଼ା ପିଇବା ଚାଲିଛି। ଆଉ ଧନ, ତୋ ଔଷଧ ତୁ ପିଇଲୁ ନା? ଏବେ ମେଡ଼ିସିନ ପିଇଲୁ ନା? ତୋ ଔଷଧ ପିଇଲେ ତ ଖାସ ଭଲ ହବ। ଏଇଠି ବାବାର ଔଷଧ ଥୁଆ ହେଇଛି, ଚା। ବାବାର ଔଷଧ ନ ପିଇଲେ ତାଙ୍କ ଗାଡ଼ି ଚାଲିବନି ସକାଳୁ। ତୋ ଔଷଧ ତୁ ପିଇଦେଲୁ ଥଣ୍ଡା ଭଲ ହେବା ପାଇଁ। ମୋ ଔଷଧ ବି ତ ମୁଁ ପିଇବି ନା। ଏଇଠି ମୋ ଔଷଧ ଅଛି, ଜିରା, ଜୁଆଣି, ସୌମ୍ପ, ଅଦ୍ରକ, ଗୋଟେ କାଢ଼ା ମୁଁ ବନେଇଛି। ଏବେ ମୁଁ ଆକୁ ପିଇବି। ସମସ୍ତଙ୍କର ସକାଳୁ ସକାଳୁ ଗୋଟେ ଔଷଧ ନେବା ନିହାତି ଦରକାର। ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଔଷଧ ନେଉଛୁ ଆମେ, ନା ନା? ଇଏ ଔଷଧ ପିଇବା ପାଇଁ କାନ୍ଦିଲା, ସିଏ ଔଷଧ ପିଇବା ପାଇଁ କାନ୍ଦିଲା, ମୁଁ ବି ଔଷଧ ପିଇବା ପାଇଁ କାନ୍ଦିଲି। ତ ସକାଳର ମୋର ନିତ୍ୟକର୍ମ ସାରି ଦେଇକି ତ ଏଇଠି ମୁଁ ପୂଜା କରିବା ପାଇଁ ବାହାରି ପଡ଼ିଲି। ପୂଜା ବି କରିସାରିଲିଣି। ତ ଦେଖିପାରୁଥିବେ, ପୂଜା କରିସାରିଲିଣି। ଆଉ ପୂଜା କଲାବେଳେ ମୁଁ ଲୁଗା ପିନ୍ଧିକି ପୂଜା କରେ, କଟନ୍ ଲୁଗା। ତ ଏଠି ପୂଜା ସରିଯାଇଛି ମୋର। ପିଲାର ଚଇ ବନ୍ଧା ହେଇଛି। ଚଇ ଘଣ୍ଟେ ହେଲାଣି ଗାଧେଇ ନାହିଁ। ପାଟିଟା କାଣ ବୁଝୁଛ? ଦେଖାଉଛି କିନ୍ତୁ ଫଟୋ ଉଠେଇବାକୁ। ମୋ ଝିଅ ଏବେ ଗାଧେଇବ। ବୋପା ଗାଧେଇନି କି ଝିଅ ଗାଧେଇନି, ଘଣ୍ଟେ ଘଣ୍ଟେ ହେଲାଣି।
କାଟି।
ତ ବାବୁ ଫୁଲ ଦେଇକି ଯେହେତୁ ପଳେଇଲେ, ଏଠି ଝିଅର ମୋର ବାହାରେ ବସିଛୁ। ତାକୁ ମୁଁ ରେଡ଼ି କରିଦେଇଛି ଆଜି, ତାକୁ କାଜଲ ଫାଜଲ ଲଗେଇ ଦେଇଛି। ଆଉ ତା ଚୁଟି ବି ଆଜି ସଫା କରିଦେଇଥିଲି, ଯେହେତୁ ଆଜି ଶନିବାର, ତ ଚୁଟି ବି ତାର ସଫା କରିଦେଇଛି। ତ ଏଇଠି ଚୁଟି ସଫା କରି, ତା ଚୁଟି ବହୁତ ବଡ଼ ହେଲାଣି, ତ ସେଥିପାଇଁ ମୁଁ ତା ଚୁଟିଟେ ବି ଗୋଟେ ବାନ୍ଧି ଦେଉଛି ଛୋଟିଆକିରି ଢିଲାକିରି। ତ ଯେହେତୁ ତାର ତାଳୁ ଏବେ ପର୍ଯ୍ୟନ୍ତ ଭିଡ଼େଇନି, ତ ସେଥିପାଇଁ ତା ଚୁଟିଟେ ବି ବାନ୍ଧି ଦେଉଛି। ତ ଏଇଠି ତାପରେ ବାବୁ କେଲା ନେଇକି ପଳେଇ ଆସିଲେ। ତ ଏଇଠି ମୁଁ କଷ୍ଟର୍ଡ଼ ବନାଉଛି। ତ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ବି ଦେଖିବାକୁ ଚାହିଁଲେ ଦେଖିପାରିବେ, ଏଥିରେ ବି ଦେଖିପାରିବେ। ତ ଏଇଠି ଫାଷ୍ଟ ଥଣ୍ଡା କ୍ଷୀର ନେବେ, କ୍ଷୀରରେ କଷ୍ଟର୍ଡ଼ ପାଉଡ଼ର ଗୋଳିକିନା ତାକୁ ଗୋଟେ କ୍ଷୀରି ଟାଇପ୍ର ବନେଇଦେବେ। ତ ଦେଖନ୍ତୁ, ଏମିତି କ୍ଷୀରି ଟାଇପ୍ର ବନେଇକି ତାକୁ ଫ୍ରିଜ୍ରେ ରଖିଦେବେ ସେଟ୍ ହେବା ପାଇଁ। ତାପରେ ସେ ସେଟ୍ ଟିକେ ହେଇଗଲା ପରେ ତାପରେ ଫ୍ରୁଟ୍ କାଟି ନେବେ, ଯାହା ବି ଫ୍ରୁଟ୍ ଅଛି ଆପଣଙ୍କ ପାଖରେ ଆଭେଲେବଲ୍। ତ ସେ ସବୁ ଫ୍ରୁଟ୍ କାଟିଦେବେ। ଆଉ ଟିକେ ଡ୍ରାଏ ଫ୍ରୁଟ୍ ବି ମୁଁ ନେଇଛି। ତ ସବୁ କାଟି ଦେଇକିନା ଏଇ ଯେଉଁ କଷ୍ଟର୍ଡ଼ ଆମେ ରଖିଥିଲେ ଫ୍ରିଜ୍ରେ ସେଟ୍ ହେବା ପାଇଁ, ଥଣ୍ଡା ହେବା ପାଇଁ, ତ ଏ ଥଣ୍ଡା ହେଇଗଲା ପରେ ଇଏ ଟିକେ ଗାଢ଼ା ହେଇଯିବ। ତାପରେ ଫ୍ରୁଟ୍ ଯେତିକି ରଖିଥିବେ ସବୁ ପକେଇକିନା ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆକୁ ଖାଇବେ, ବହୁତ ମଜା ଲାଗିବ, ଆଇସ୍କ୍ରିମ୍ ଭଳିଆ ଲାଗିବ। ଯେଉଁମାନେ ଖାଇଥିବେ ଜାଣିଥିବେ ଆଉ କ'ଣ। ତ ଏମିତି କିଛି ମୁଁ ବନେଇଛି। ତ କେମିତି କ'ଣ ଦେଖାଯାଉଛି ଲୁକ୍ଟା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ବହୁତ ଟେଷ୍ଟି ବି ମଧ୍ୟ ଥିଲା। ତ ଚାଲନ୍ତୁ ଏବେ ନେବା ବାବୁଙ୍କ ପାଖକୁ, ବାବୁଙ୍କୁ ଦେବା, ଟେଷ୍ଟ କରିବାକୁ କହିବା। ତ ସେ ଖାଇକି କହିବେ କେମିତି କ'ଣ ଲାଗୁଛି। ତାଙ୍କେ କହିଲେ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ମୁଁ ବି ଟିକେ ଖାଇଦେଉଛି ଆଉ ଷ୍ଟାଇଲ୍ ମାରି ମାରି। ଏଇଠି ବାବୁ ବି ଖାଉଛନ୍ତି, ମୁଁ ବି ଖାଉଛି। ତ ଆମେ ମାନେ ଦି କଟୋରୀ ବନେଇଥିଲୁ, ଆହୁରି ଗୋଟେ କଟୋରୀ ଅଛି, ଯେହେତୁ ଟିକେ ଅଧିକ ହେଇଯାଇଥିଲା, ତ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଛି, ସକାଳୁ ଖାଇବି। ଯେହେତୁ ଏବେ ମୁଁ ଫ୍ରୁଟ୍ ଆଣିନଥାନ୍ତି, କାହିଁକିନା ଯେହେତୁ ମୋତେ ଏବେ ମାନେ ସି ସେକ୍ସନ୍ ଡେଲିଭରି, ଟିକେ କମଜୋର ଲାଗୁଛି, ସେଥିପାଇଁ ଫ୍ରୁଟ୍ ଆଉ କ୍ଷୀର ପିଇବା ପାଇଁ ପଡ଼ୁଛି। ତୁ ଗୋଟେ ବଇଥା ନଙ୍ଗଳା ହେଇକିରି ହେଲା, ତୋ ପାଇଁ ମୁଁ ଫଟୋ ସୁଟ୍ କରିବା ପାଇଁ କେତେ ପ୍ରିପାରେସନ୍ କଲିଣି। ତୁ ଯେଠି ବଇଥା। ଏଇଠି ମୁଁ ଏ ତେରି ଭୁଲି ଯାଇଛି। ସବୁ ଲେଖିଲି, 4 ମନ୍ଥ ଲେଖିବା ଭୁଲି ଯାଇଛି। ହଉ, ଠିକ୍ ଅଛି, ଲେଖିଦେବା ଆଉ। ଏଇଟା ଗୋଟେ କଥା, ବାଣା ଆଣିଥିଲେ ଲେଖିଦେଇଥିଲେ ବଢ଼ିଆ ଥା। ତ ସେଇଠି ମୁଁ ସଜେଇଦେଲି। 4 ମନ୍ଥ ଲେଖିବା ପାଇଁ ଭୁଲି ଯାଇଥିଲି, ତ 4 ମନ୍ଥ ବି ଲେଖିଦେଲି। ଏଇଠି ଝିଅର ଡ୍ରେସ୍ ନେବା ପାଇଁ ଆସିଲି। ତ ଦେଖନ୍ତୁ, ଏବେ ତାକୁ 4 ମନ୍ଥ ପୁରା ହେଇକିନା 5 ଚାଲିଲା, କିନ୍ତୁ ତାର ମୁଁ କେତେ ସାରା ଡ୍ରେସ୍ ରଖିଛି। ଏବେ ମୁଁ ଯେହେତୁ ଯାଇଥିଲି, ତ ଏବେ ମୁଁ 5-6 ଦିନ ତଳେ ଡିମାର୍ଟ ଯାଇଥିଲି। ତ ଏଠି ଦୀପାବଳି ପାଇଁ ଝିଅ ପାଇଁ କେତେ ସାରା ମୁଁ ଡ୍ରେସ୍ କିଣିକି ନେଇକି ଆସିଛି। ତିନି ହଳ ଫ୍ରକ୍ ନେଇକି ଆସିଛି। ଗୋଟେ ସେଇଟା ତ ଦେଖିପାରୁଛନ୍ତି ଜିନ୍ସ ଫ୍ରକ୍, ସେଇଟା ଗୋଟେ, ଆଉ ଗୋଟେ ଏ ଫ୍ରକ୍ଟା, ଆଉ ଗୋଟେ ପିଙ୍କ କଲର୍ ଫ୍ରକ୍, ତିନିଟା ଫ୍ରକ୍ ନେଇକି ଆସିଛି। ତ ଏ ଫ୍ରକ୍ଟା ମୁଁ ଏବେ ତାକୁ ପିନ୍ଧେଇଦେଲି। ତ ଏଇଟା ତାର ଦୀପାବଳି ଫ୍ରକ୍ ବନେଇଥିଲା, ତ ଏଇ ଫ୍ରକ୍ଟା ମୁଁ ତାକୁ ପିନ୍ଧେଇଦେଲି। ଆଉ ଦୁଇଟା ଫ୍ରକ୍ ଅଛି, ସେଇଟା ପରେ ପିନ୍ଧିବ ଆଉ। ତ ମୋତେ ଏବେ ନା ମୋତେ ଝିଅ ପାଇଁ ଅଧିକ କିଣିବା ପାଇଁ ବହୁତ ଇଚ୍ଛା। ମାନେ ଆଗେ ଅଧିକ ମୋ ପାଇଁ କିଣିଥିବାର, କିନ୍ତୁ ଏବେ ଝିଅ ପାଇଁ ଯୁଆଡ଼େ ବି ଯିବି ନା, ଝିଅ ପାଇଁ ଫାଷ୍ଟ ଦେଖୁଛି। ତ ଏଇଠି ମୁଁ ତା ପାଇଁ କେତେ ସାରା ଫ୍ରକ୍ ନେଇକି ଆସିଥିଲି। ତ ଏଇଠି ମୁଁ ତାକୁ ଫାଇନାଲି ଏ ଫ୍ରକ୍ଟା ପିନ୍ଧେଇଦେଲି। ତ ସେ ଦେଖନ୍ତୁ କେମିତି ବସିଛି, ତାକୁ ସେ ଜାଲି ଗୁଡ଼ାକ ଭିଡ଼ୁଛି, ଯେଉଁଟା ପାଟିକି ପଡ଼ିବ ସବୁ ଖାଇଦେବ ବୋଲି ହେଉଛି। ତା ରିଆକ୍ସନ୍ ଦେଖନ୍ତୁ, ତା ମୁହଁର ରିଆକ୍ସନ୍ କେମିତି ସେ ରାଗିକି ଚିଡ଼ୁଛି ଜାବଣାଳ। ତ ଏଇଠି ତ ମୁଁ ତାକୁ ସକାଳୁ ହିଁ ରେଡ଼ି କରିଦେଇଥିଲି। ତ ଖାଲି ତାକୁ ଡ୍ରେସ୍ଟା ପିନ୍ଧେଇଦେଲି ଆଉ ଡେକୋରେଟ୍ ବି କରିଦେଇଥିଲି, ତାକୁ ସୁଲେଇଦେଲି। ତାର ହାପି ବାଲା ସ୍ୱେଲିଂଟା ସେଇଟା ଘୋଡ଼େଇ ହେଇଯାଉଛି ତା ଫ୍ରକ୍ରେ, ଆଉ ଦିବାଲିଟା ଦେଖାଯାଉଛି। ତ ଏଇଠି ତାର ଡାଳିମ୍ବରେ 4 ମନ୍ଥ ଲେଖିଦେଇଛି। ତ ତାକୁ ବାବୁ ନାଚ କରିକି ତାର ତ ଏଠି ତାକୁ ଝୁମକା ଫୁମକା ଦେଖେଇକି ତାକୁ ବହୁତ ରିଆକ୍ଟ କରାଗଲା। ଏଇଟା ଫାଇନାଲ୍ ଫଟୋ ସୁଟ୍ ହେଇଗଲା। ତ ଏଠି ମୁଁ ରାତିରେ ମ୍ୟାଗି ବନେଇଥିଲି, ଯେହେତୁ ଆମେ ଫ୍ରୁଟ୍ କଷ୍ଟର୍ଡ଼ ଖାଇ ଦେଇଥିଲୁ, ତ ଖାଇବା ପାଇଁ ଇଚ୍ଛା ନଥିଲା। ତମେ 50 ଟଙ୍କା ପାଣିପୁରୀ ଖାଉଛ, ଭାତ ଥୁଆ ହେଇଛି ସକାଳୁ ଖାଇବାକୁ ନାହିଁ, ଗରମ ପଖାଳ ସନ୍ତୁଳା ମୁଁ କରିକି ଥୋଇଛି, ତମେ ହିଁ ଖାଇବ ତମ ଭାତ। ଏବେ କେଡ଼େ ସୁନ୍ଦର କହୁଛି, ମୁଁ ଥଣ୍ଡା ଥଣ୍ଡା ପାଣିପୁରୀ ଖାଇଦେଇକି ପଳେଇ ଆଇଛି। ନାଇଁ, ଏଇଠି ଯାଇକିରି ଘରେ ସୁଡ଼ୁ ସାଡ଼ା ସୁଡ଼ୁ ସାଡ଼ା ହଉଛି ଏଇଠି। ତମଠୁ ତ ଏବେ ପିଲାଟାକୁ ଖାସ ଧରିଲା, ଆଉ ଥରେ ତମେ ସେ ଭୁଲ କରୁଛ। ପିଲା ପାଖକୁ ଯାଉନା, କାହା ପାଖକୁ ଯାଉଛ? ତମେ ନ ଯାଇକି ଆଉ ରହିପାରିବ? ହେଇଛି ହେଲେ ଭାତ ଯାଉନି। ବାଇଗଣ ଭାଜିଥାନ୍ତି, ଛୋଟ ବାଇଗଣ ଯାଉ କି ଭାଜି ଦେଇଥାନ୍ତି, ବଡ଼ ବଡ଼ ବାଇଗଣ ହେଲେ ପକେଇଥାନ୍ତି। କେତି ଆଉ ମ୍ୟାଗି ଖାଅ। ଗରମ ପଖାଳ ମୁଁ କରିକି ରଖିଛି, ସଜ ପଖାଳ। କହିବେ ମୋ ଆଈ କଲେ ସନ୍ତୁଳା ଭଲ ଲାଗୁଛି, ମୁଁ କଲେ ସନ୍ତୁଳା ଭଲ ଲାଗୁନି। ଆଈର ସନ୍ତୁଳା ପାଟିରେ ଲାଗିଯାଇଛି ନାଇଁ।